ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 6ର ହାତୀ ମାନିଲା ଏଣ୍ଡୁଅ କଥା କବିତାଟିକୁ ଭଲ ଭାବରେ ପଢ଼ିଥିଲେ ଆଉ ବୁଝିଥିଲେ। ତ ଆଜି ଆମେ କ'ଣ କରିବା ନା ଏହାର ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ବୁଝିବା ଆଉ କରିବା। ତୁମେମାନେ ମନ ଦେଇ ଏହାକୁ ଦେଖିବ ଆଉ ଭଲ ଭାବରେ ବୁଝିବ। ପ୍ରଶ୍ନ ନମ୍ବର 1, ଗୀତଟିକୁ ମନେ ପକାଇ କୁହ। ଆମେ ଯେଉଁ ଗତ ଭିଡ଼ିଓରେ ପଢ଼ିଥିଲେ ହାତୀ ମାନିଲା ଏଣ୍ଡୁଅ କଥା କବିତାଟି, ତୁମେ ସେଇ ଗୀତଟିକୁ କ'ଣ କରିବ ନା ମନେ ପକେଇକି ଗାଇବ। ପ୍ରଶ୍ନ ନମ୍ବର 2, ପାଠରେ ବ୍ୟବହାର ହୋଇଥିବା ନଡଣ୍ଡ ଆଉ ନଡଣ୍ଡ ଅକ୍ଷରର ଶବ୍ଦ ଚାରିପଟେ ଗୋଲ ବୁଲାଅ ଓ ସେହି ଅକ୍ଷର ଥିବା ଶବ୍ଦ ଠିକ୍ ଭାବେ ଉଚ୍ଚାରଣ କର। ପ୍ରଶ୍ନ ଅନୁଯାୟୀ ଆମେ କ'ଣ କରିବା ନା ହାତୀ ମାନିଲା ଏଣ୍ଡୁଅ କଥା କବିତାଟିରେ କେଉଁଠି ନନଣ୍ଡ ଆଉ ନନଣ୍ଡ ଅଛି ସେଇଠିକୁ ଆମେ ଗୋଲ ବୁଲେଇବା। ତ ଏଇ କବିତାଟିକୁ ତୁମେ ଲକ୍ଷ୍ୟ କର। ଏ କବିତାଟିକୁ ଦେଖ, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ଶୁଣ୍ଢରେ ଡଣ୍ଡ ଅଛି, ତ ଏଠି ଆମେ ଗୋଲ ବୁଲାଇବା। ଆଉ ଦେଖିବା କେଉଁଠି ଅଛି, ଏଠି ମେଣ୍ଢା, ମେଣ୍ଢାରେ ଡଣ୍ଡ ଅଛି, ତ ଏଠି ଆମେ ଗୋଲ ବୁଲାଇବା। ତାପରେ ଦେଖିବା ତଳକୁ, ତାପରେ ଏଠି ଦେଖ ଶୁଣ୍ଢରେ ଡଣ୍ଡ ଅଛି, ତ ଏଠି ଆମେ ଗୋଲ ବୁଲାଇବା। ତାପରେ ଏଠି ତଳକୁ ଦେଖ, ତଳେ ଏଠି କେଉଁଠି ଅଛି ହାତୀର ଖେଳକୁ ଏଣ୍ଡୁଅ ଦେଖି, ତ ଏଠି ଏଣ୍ଡୁଅରେ ଡଣ୍ଡ ଅଛି, ତ ଏଠି ଆମେ ଡଣ୍ଡକୁ ଗୋଲ ବୁଲାଇବା। ତାପରେ ଆଉ ଅଛି କି ଏଠି ନାହିଁ। ତାପରେ ଏଠିକୁ ଦେଖିବା ତଳକୁ, ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ, ଶୁଣ୍ଢରେ ଡଣ୍ଡ ଅଛି, ତ ଏଠି ଆମେ ଗୋଲ ବୁଲାଇବା। ତାପରେ ମୁଣ୍ଡରେ ଡଣ୍ଡ ଅଛି, ତ ଏଠି ଆମେ ଗୋଲ ବୁଲାଇବା। ତାପରେ ଦେଖ ଏଣ୍ଡୁଅ ଭାଇ, ଏଣ୍ଡୁଅ ଭାଇରେ ଡଣ୍ଡ ଅଛି, ତ ଏଠି ଆମେ ଗୋଲ ବୁଲାଇବା। ତା ପରବର୍ତ୍ତୀ ପଦଟିକୁ ଦେଖ, ଏଣ୍ଡୁଅ କହିଲା ହେ ହାତୀ ଭାଇ, ତ ଏଣ୍ଡୁଅରେ ଡଣ୍ଡ ଅଛି, ତ ଏଠି ଆମେ ଗୋଲ ବୁଲାଇବା। ତାପରେ ତଳକୁ ଦେଖ, ମୁଣ୍ଡରେ କି ତୁମ ଅକଲ ନାହିଁ, ମୁଣ୍ଡରେ ଡଣ୍ଡ ଅଛି, ତ ଏଠି ଆମେ ଗୋଲ ବୁଲାଇବା। ତାପରେ ଏଇ ତଳକୁ ଦେଖ, ଜୋର ଝାଡ଼ା କାଛୁ କୁଣ୍ଡିଆ, ତ କୁଣ୍ଡିଆରେ ଡଣ୍ଡ ଅଛି, ତ ଏଠିକୁ ବି ଗୋଲ ବୁଲାଇବା। ତାପରେ ଆଉ ଅଛି କି ଏଠି ଦେଖ ନାହିଁ। ତାପରେ ଏଠି ତଳକୁ ଯିବା, ମୁଣ୍ଡକୁ ହଲାଇ କହିଲା ହାତୀ, ତ ମୁଣ୍ଡରେ ଡଣ୍ଡ ଅଛି, ତ ଏଠି ଆମେ ଗୋଲ ବୁଲାଇବା। ତାପରେ ଏଠି ଦେଖ ଏଣ୍ଡୁଅ ଭାଇ, ଏଣ୍ଡୁଅ ଭାଇରେ ବି ଡଣ୍ଡ ଅଛି, ତ ଏଠି ଆମେ ଗୋଲ ବୁଲାଇବା। ତାପରେ ଆଉ ଅଛି କି ଦେଖ ଡଣ୍ଡ ଆଉ ଡଣ୍ଡ ନାହିଁ, ତ ଆଉ ଆମେ କିଛି କରିବା ନାହିଁ। ଏହିପରି ତୁମେମାନେ ତୁମ ବହିରେ ଡଣ୍ଡ ଆଉ ଡଣ୍ଡକୁ ଗୋଲ କରିବ। ପ୍ରଶ୍ନ ନମ୍ବର 3, ଗୀତରେ ଯେଉଁ ଚିତ୍ର ଦିଆଯାଇଛି ସେଥିରେ କିଏ କ'ଣ କରୁଛି ଲେଖ। ତ ଆଗେ ଆମେ ଏଠି ପଢ଼ିବା କ'ଣ ଲେଖା ହେଇଛି, ହାତୀ ଡେସ୍ରେ ପାଣି ପକାଉଛି। ତ ସେ ଚିତ୍ରରେ ହାତୀରେ କୋଉଥିରେ ପାଣି ପକାଉଥିଲା ନା ଶୁଣ୍ଢରେ, ତ ଏଠି ତୁମେମାନେ କ'ଣ ଲେଖିବ ଶୁଣ୍ଢ। ତାପରେ ଦେଖ, ପାଣି ଦେଖି ଡେସ୍ ଦୌଡ଼ି ପଳାଇଲେ। ଚିତ୍ରଟିରେ କିଏ ଦୌଡ଼ି ପଳାଇଥିଲେ ପାଣି ଦେଖିକି ନା ମେଣ୍ଢା ପଲ ଦେଖି, ତ ଏଠି କ'ଣ ଲେଖିବ ମେଣ୍ଢା ପଲ ଦୌଡ଼ି ପଳେଇଲେ। ତାପରେ ଏଇଠିକୁ ଦେଖ, ଆଖି ବଡ଼ ବଡ଼ କରି ଡେସ୍ ହାତୀକୁ ଅନେଇଛି। ଆଖି ବଡ଼ ବଡ଼ କରି କିଏ ଅନେଇଥିଲା ନା ଏଣ୍ଡୁଅ। ତ ଏଠି କ'ଣ ଲେଖିବ ଆଖି ବଡ଼ ବଡ଼ କରି ଏଣ୍ଡୁଅ ହାତୀକୁ ଅନେଇଛି। ତାପରେ ପିଲାଟି ଦେହରେ ଡେସ୍ ହୋଇଛି, ପିଲାଟି ଦେହରେ କାଛୁ କୁଣ୍ଡିଆ ହୋଇଛି। ତାପରେ ଦେଖ, ପିଲାଟି ନିଜ ଦେହକୁ ଡେସ୍ ହେଉଛି, ପିଲାଟି ନିଜ ଦେହକୁ କ'ଣ ହେଉଛି ନା କୁଣ୍ଡାଇ ହେଉଛି। ପ୍ରଶ୍ନ ନମ୍ବର 4, ପଠିତ ଗୀତରୁ କୁହ। ପ୍ରଶ୍ନ କ, ହାତୀ କିପରି ଆସୁଥିଲା? ଏହାର ଉତ୍ତରଟି ହେବ ହାତୀ ଶୁଣ୍ଢ ହଲାଇ ଆସୁଥିଲା। ପ୍ରଶ୍ନ ଖ, ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? ଏହାର ଉତ୍ତରଟି ହେବ ହାତୀ ଭାଇ ପାଣିକୁ ଅସନା କର ନାହିଁ, ଏହି ଉପଦେଶଟି ଏଣ୍ଡୁଅ ହାତୀକୁ ଦେଲା। ପ୍ରଶ୍ନ ଗ, ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ? ଏହାର ଉତ୍ତରଟି ହେବ ଦୂଷିତ ଜଳରୁ କାଛୁ କୁଣ୍ଡିଆ, ଜ୍ୱର, ଝାଡ଼ା ଆଦି ରୋଗ ହୋଇଥାଏ। ପ୍ରଶ୍ନ ନମ୍ବର ଘ, ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? ଏହାର ଉତ୍ତରଟି ହେବ ଏଣ୍ଡୁଅର ଉପଦେଶ ଶୁଣି ହାତୀ ଏଣ୍ଡୁଅକୁ ତାର ପ୍ରଶଂସା କଲା। ପ୍ରଶ୍ନ ନମ୍ବର 5, ତଳ ଛବି ଦେଖି ଖାଲି ଘରେ ଠିକ୍ ଅକ୍ଷରଟି ଲେଖ। ତ ଏଠି ଦେଖ ଏଣ୍ଡୁଅ, ତ ଏଠି ଏଣ୍ଡୁଅ ଲେଖିଦବ। ତାପରେ ଏଠି ଗୁଣ୍ଡୁଚି ମୂଷା, ତ ଏଠି ଗୁଣ୍ଡୁଚି ମୂଷା ଲେଖିବ। ତାପରେ ଦେଖ ଏଠି ଗେଣ୍ଡା, ତ ଏଠି ଗେଣ୍ଡା ଲେଖିବ। ତାପରେ ଏଇଟା ଦେଖ ମେଣ୍ଢା, ତ ଏଠି ମେଣ୍ଢା ଲେଖିବ। ତାପରେ ଏଇଟା ଦେଖ କ'ଣ, ଏଇଟା ହେଉଛି କଣ୍ଢେଇ, ତ ଏଠି କଣ୍ଢେଇ ଲେଖିବ। ତାପରେ ଏଇଟା ଷଣ୍ଢ, ଷଣ୍ଢ ଏଠି ଲେଖିବ। ତାପରେ ଏଠି କଣ୍ଢ। ତାପରେ ଏଇଟା କ'ଣ ଦେଖ, ଏଠି ହଣ୍ଡା, ତ ଏଠି ହଣ୍ଡା ମଦଣ୍ଡ ତହିଁରେ ଆକାର ଡା, ହଣ୍ଡା ଏଠି ଲେଖିବ। ପ୍ରଶ୍ନ ନମ୍ବର 6, ତଳେ ଦିଆଯାଇଥିବା ଶବ୍ଦରେ ହାତୀର ଶୁଣ୍ଢକୁ ଡଣ୍ଡ ଢ ସହିତ ଓ ଏଣ୍ଡୁଅର ଲାଞ୍ଜକୁ ଡଣ୍ଡ ଡ ସହିତ କ'ଣ କରିବ ନା ଯୋଡ଼ିବ। ତ ଏଠି ଶବ୍ଦ ଲେଖା ହେଇଛି, ତ ତୁମେମାନେ ତାକୁ ଯୋଡ଼ିବ। ଦେଖ ମୁଁ ଏଠି କେମିତି କରୁଛି, ତୁମେମାନେ ମଧ୍ୟ ଏଇଭଳି ଗାର ଟାଣି ଯୋଡ଼ିବ। ପ୍ରଶ୍ନ ନମ୍ବର 7, ଆସ ତଳେ ଦିଆଯାଇଥିବା ଅକ୍ଷରକୁ ଦେଖିବା। ସେହି ଅକ୍ଷରକୁ ମୂର୍ଦ୍ଧନ୍ୟରେ ଡା ଅକ୍ଷର ସହିତ ଯୋଡ଼ି ଶବ୍ଦ ତିଆରି କରି ତଳ ଘରେ ଲେଖିବା। ତ ଏଠି ତୁମେମାନେ ଦେଖ ତ କେମିତି ଲେଖା ହେଇଛି ନା ଓ ମୂର୍ଦ୍ଧନ୍ୟରେ ଡ ତହିଁରେ ଆକାର କ'ଣ ହେଲା ନା ଅଣ୍ଡା ହେଲା। ସେହିପରି ଆଉ କ'ଣ ହେଇପାରିବ ଶବ୍ଦ ନା ଏଠି ଝ ଲେଖା ହେଇଛି, ଝକୁ ମୂର୍ଦ୍ଧନ୍ୟରେ ଡା ସହିତ ଯୋଡ଼ିଲେ କ'ଣ ହବ? ଝଣ୍ଡା। ତାପରେ ସେହିପରି କରେ ଏ କାର କେ କୁ ଡା ସହିତ ଯୋଡ଼ିଲେ କେଣ୍ଡା, ତାପରେ ଗେଣ୍ଡା, ତାପରେ ହବ ତେଣ୍ଡା, ତାପରେ ହବ କ'ଣ ନା ଖଣ୍ଡା, ତାପରେ ପଣ୍ଡା ହବ, ତାପରେ ଥଣ୍ଡା, ତାପରେ କୁଣ୍ଡା, ତାପରେ ହଣ୍ଡା, ତାପରେ ଲଣ୍ଡା। ତୁମେମାନେ ଏହିପରି ଶବ୍ଦ ଗଢ଼ି ଏଇ ତଳ ବାକ୍ସରେ ଲେଖିବ। ପ୍ରଶ୍ନ ନମ୍ବର 8, ତୁମେ ତିଆରି କରିଥିବା ଶବ୍ଦକୁ ନେଇ ଧାଡ଼ିଏ ଲେଖ। ତୁମେମାନେ ଯେଉଁ 7 ନମ୍ବରରେ ଶବ୍ଦ ତିଆରି କଲ, ସେଇ ଶବ୍ଦକୁ ତୁମେମାନେ କ'ଣ କରିବ ନା ନେଇକି ଗୋଟିଏ ଧାଡ଼ିଟିଏ ଲେଖିବ। ତ ଏଠି ଦେଖ କେମିତି ଗୋଟିଏ କରିଦେଇଛି, ଅଣ୍ଡା, ଅଣ୍ଡା ତ କୁକୁଡ଼ା ଅଣ୍ଡା ଦିଏ। ତାପରେ କ'ଣ ଶବ୍ଦ ଗଢ଼ା ହେଇଥିଲା ନା ଝଣ୍ଡା ଗଢ଼ା ହେଇଥିଲା। ତ ଶବ୍ଦଟି ଲେଖିଲେ କ'ଣ ହେବ ନା କ୍ରିକେଟ ଖେଳରେ ବିଜୟୀ ଦଳ ଝଣ୍ଡା ଧରିଥାନ୍ତି। ତାପରେ ଆମେ ଶବ୍ଦଟିଏ ପାଇଥିଲେ କ'ଣ? କେଣ୍ଡା। ତ କେଣ୍ଡାର ଧାଡ଼ିଟିଏ ଲେଖିଲେ କ'ଣ ହେବ ନା ବାପା ବିଲକୁ ଯାଇ ଧାନ କେଣ୍ଡା ଆଣିଛନ୍ତି। ତାପରେ ଶବ୍ଦଟି ଆମେ କ'ଣ ପାଇଥିଲେ? ଗେଣ୍ଡା। ତ ଗେଣ୍ଡା ଧାଡ଼ିଟିଏ ଲେଖିଲେ କ'ଣ ହେବ ନା ଗେଣ୍ଡା ଗୋଟିଏ ଜଳଚର ପ୍ରାଣୀ। ତୁମେମାନେ ଏହିପରି ଶବ୍ଦ ଗଢ଼ି ଲେଖିବ। ପ୍ରଶ୍ନ ନମ୍ବର 9, ତୁମେ ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବ ସେହି ଜାଗାରେ ଠିକ୍ ଚିହ୍ନ ଦିଅ, ସାଙ୍ଗ ସହ ଆଲୋଚନା କର। ତ ତୁମେ ପିଇବା ପାଇଁ କେଉଁ ସବୁ ଜଳ ବ୍ୟବହାର କରିବ ନା ପ୍ରଶ୍ନ କ, ଛଣା ହୋଇଥିବା ପାଣିକୁ ତୁମେ ବ୍ୟବହାର କରିପାରିବ, ତ ଏଠି ଠିକ୍ ଚିହ୍ନ ମାରିବା। ତାପରେ ଫୁଟା ହୋଇଥିବା ପାଣିକୁ ବି କ'ଣ କରିବା? ବ୍ୟବହାର କରିପାରିବା, ଏଠି ବି ଠିକ୍ ଚିହ୍ନ ଦେବା। ପ୍ରଶ୍ନ ଗ, ଛଣା ହୋଇନଥିବା ପାଣି, ଏଇଟାକୁ ଆମେ ବ୍ୟବହାର କରିପାରିବା କି? କରିପାରିବା ନାହିଁ, ତ ଏଠି ଆମେ କିଛି କରିବା ନାହିଁ। ପ୍ରଶ୍ନ ନମ୍ବର 10, ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ? ଗାର ଦେଇ ଯୋଡ଼। ତ ଏଠି ଦେଖ, ଦୂଷିତ ଜଳ ବ୍ୟବହାର କଲେ ଝାଡ଼ା, ତାପରେ ଏଠିକୁ ଗାର ଟାଣିବା, କାଛୁ କୁଣ୍ଡିଆ ଏଇଟା ବି ହେଇପାରିବ, ତାପରେ ଯାଦୁ ଏଇଟା ବି ହେଇପାରିବ। କିନ୍ତୁ ମୁଣ୍ଡ ବୁଲେଇବା, ଟାଇଫଏଡ଼୍ ଜ୍ୱର, ବାତ ଜ୍ୱର ଏଗୁଡ଼ା ଦୂଷିତ ଜଳ ଦ୍ୱାରା ଆମର ରୋଗ ହୋଇନଥାଏ। ତେଣୁ ଏ ତିନୋଟି ହୋଇଥାଏ, ତେଣୁ ଏ ତିନୋଟିକୁ ଆମେ ଗାର ଟାଣି ଯୋଡ଼ିବା। ପ୍ରଶ୍ନ ନମ୍ବର 11, ପାଣି କେଉଁ ସବୁ କାରଣରୁ ଅସନା ହୁଏ କୁହ। ଯେପରି ଗୋଟିଏ ଏଠି ଲେଖିଦେଇଛି, ହାତୀ ପାଣିକୁ ପାଦରେ ଘାଣ୍ଟି ଗଡ଼ିଆ କଲେ ସେଇଟା ପାଣି ଅସନା ହୁଏ। ତ ଆଉ ସବୁ କେଉଁ କାରଣରୁ ପାଣି ଅସନା ହୁଏ ନା ଗାଈ ଗୋରୁମାନେ ପାଣିରେ ଗାଧେଇଲେ, ପାଣିରେ ଅତ୍ୟଧିକ ଅପରିଷ୍କାର ଲୁଗା ଧୋଇଲେ, ଆଉ ପାଣିରେ ପିଲାମାନେ ଡିଆଁ ଡେଇଁ କରି ଗାଧେଇଲେ, ଏହିସବୁ କାରଣରୁ ପାଣି ଅସନା ହୁଏ। ପ୍ରଶ୍ନ ନମ୍ବର 12, ହାତୀ ବ୍ୟତୀତ ଆଉ କେଉଁମାନେ ପାଣି ଦୂଷିତ କରନ୍ତି? ନା ହାତୀ ବ୍ୟତୀତ ଆଉ ଗୋରୁ, ଗାଈ, ମଇଁଷି ଆଉ ଗଣ୍ଡା ଏଇମାନେ ସବୁ ପାଣି ଦୂଷିତ କରନ୍ତି। ପ୍ରଶ୍ନ ନମ୍ବର 13, ତୁମ ଘର ଲୋକେ ନଦୀ ଓ କୂଅର ଦୂଷିତ ପାଣି ବ୍ୟବହାର କରୁଥିଲେ ତୁମେ କ'ଣ କରିବ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ଆଚ୍ଛା ପିଲାମାନେ, ତୁମ ଘର ଲୋକ ଯଦି ନଦୀ ଆଉ କୂଅର ଦୂଷିତ ପାଣିକୁ ବ୍ୟବହାର କରୁଥିବେ ତାହେଲେ ତୁମେମାନେ କ'ଣ କରିବ? ଏଇଟା ମୋତେ କ'ଣ କରିବ ନା କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଶା କରୁଛି ତୁମେମାନେ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଶୁଣିବା ସହିତ ଭଲ ଭାବରେ ବୁଝିପାରିଥିବ।